ଟ୍ୟୁସନ ସାର୍ଙ୍କ ମାଡ଼ରେ ପ୍ରାଣ ହରାଇଲେ ଛାତ୍ରର ମା। ପୁଅର ପାଠପଢ଼ା ନେଇ ପ୍ରଶ୍ନ କରିବାକୁ ସାର୍ ଉତ୍ତେଜିତ ହୋଇଉଠିଲେ ଏବଂ ମାଙ୍କୁ ଆକ୍ରମଣ କଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଭୁବନେଶ୍ୱର ବିଜେପି ନଗରରେ। ମୃତ ମହିଳା ହେଲେ ଜୟା ପି ଶିଲା। ତାଙ୍କ ଘର ଆନ୍ଧ୍ରର ନେଲୋରରେ ହୋଇଥିବା ବେଳେ ସେ ବିଜେପି ନଗରରେ ରହୁଥିଲେ। ପୁଅକୁ ସ୍ଥାନୀୟ ଏକ ସାର୍ଙ୍କ ଘରେ ଟ୍ୟୁସନ ପଢ଼ାଉଥିଲେ। ଆଜି ମହିଳା ଜଣକ ପୁଅର ପାଠପଢ଼ା ସମ୍ପର୍କରେ ସାର୍ଙ୍କ ସହ କଥା ହେବାକୁ ଯାଇଥିଲେ। ତେବେ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇଉଠିଥିଲେ ଟ୍ୟୁସନ ସାର୍ ଆଉ ମହିଳାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କିଛି ସମୟ ପରେ ସାର୍ ଜଣକ ମହିଳାଙ୍କ ଡ୍ରାଇଭରଙ୍କୁ ଡାକି ମହିଳାଙ୍କ ଦେହ ଅସୁସ୍ଥ ଥିବା କହିଥିଲେ ଏବଂ ମେଡିକାଲ ନେବାକୁ କହିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମାମଲା ଥାନାରେ ପହଞ୍ଚିବା ପରେ ପୋଲିସ ଅଭିଯୁକ୍ତ ରଶ୍ମିକାନ୍ତ ସାହୁ ଏବଂ ଡ୍ରାଇଭର ଶ୍ୟାମା ରାଉତଙ୍କୁ ଅଟକ କରିଛି।
କି ମ୍ୟାଡ଼ାମ୍ ତଳେ ପଡ଼ି ଯାଇଛନ୍ତି ଆଜ୍ଞା, ହସ୍ପିଟାଲକୁ ନେଇକି ଆସିଛୁ ଆମମାନେ। ସେ ଆମ ପୁଅ ପାଠ ପଢୁଛି ତ, ମୋତେ ସେ ଟ୍ୟୁସନ୍ ମାଷ୍ଟର ଆମ ଘରକୁ ଆସିছে। ତାଙ୍କ ଖାତା ବହି କିଛି ନେଇଯାଇଥିଲେ ତ ତାଙ୍କୁ ଆଣିବାକୁ ଯାଇଥିଲେ।